ଅଞ୍ଜଳି ଶିଶୁ ମହୋତ୍ସବକୁ ପୂରିଛି 18 ବର୍ଷ। ଶିଶୁ ମହୋତ୍ସବରୁ ନାଁ ହୋଇଛି ଶିଶୁ ଯୁବ ମହୋତ୍ସବ। ଆସନ୍ତା 14 ତାରିଖ ଶିଶୁ ଦିବସ ଠାରୁ 17 ତାରିଖ ପର୍ଯ୍ୟନ୍ତ ଏହି ଅନ୍ତର୍ଜାତୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହେବ। ଚଳିତ ବର୍ଷ 5ଟି ଜିଲ୍ଲାରୁ 8ଟି ଟିମ୍ ସହ ଦେଶରୁ 11ଟି ଟିମ୍ ଏବଂ ବାଂଲାଦେଶର ଗୋଟିଏ ଟିମ୍ ମହୋତ୍ସବରେ ଯୋଗଦେବେ। ଏନେଇ ଆସନ୍ତାକାଲି ସଂଗଠନ ପକ୍ଷରୁ କର୍ନିଭାଲ ଅଫ୍ ଲଭ୍ ଆୟୋଜିତ ହୋଇଛି, ଯେଉଁଥିରେ ଦିବ୍ୟାଙ୍ଗ ପିଲାମାନେ ବିଭିନ୍ନ ପ୍ରକାରର ବେଶ ନେଇ ନାଚି ଗୀତ ଗାଇ ସୈନିକ ସ୍କୁଲରୁ ରେଲ୍ ଅଡିଟୋରିୟମ ପର୍ଯ୍ୟନ୍ତ ଯିବେ, ଯେଉଁଥିରେ ସାଧାରଣ ଲୋକଙ୍କୁ ବାର୍ତ୍ତା ଯେ ଭିନ୍ନକ୍ଷମ ବି ଅନ୍ୟମାନଙ୍କ ପରି ସକ୍ଷମ। ସେଭଳି ଚଳିତ ଥର ଶିଶୁ ମହୋତ୍ସବରେ ପିଲାଙ୍କୁ ଶିକ୍ଷାର ମହତ୍ତ୍ୱ ସମ୍ପର୍କରେ ବୁଝାଇବା ପାଇଁ ସ୍ୱତନ୍ତ୍ର କର୍ମଶାଳା ଓ କାର୍ଯ୍ୟକ୍ରମ ଦେଖିବାକୁ ମିଳିବ। ଉଦ୍ଯାପନୀ ସମାରୋହରେ ରାଜ୍ୟପାଳ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କୁନି କୁନି ପିଲାମାନଙ୍କୁ ସମ୍ବୋଧିତ କରିବେ।
କାଲି ଦିନ 3ଟା ବେଳେ ଗୋଟେ କାର୍ନିଭାଲ ଅଫ୍ ଲଭ୍ ଆରମ୍ଭ ହେବ, ଯେଉଁଥିରେ ଆମେ ସମାଜକୁ ସୂଚନା ଦେବୁ ଯେ ଭିନ୍ନକ୍ଷମ ବ୍ୟକ୍ତି ଆଉ ଯେଉଁମାନେ ରେଗୁଲାର ଲୋକ, ତାଙ୍କ ଭିତରେ କୌଣସି ବ୍ୟାରିୟର ନାହିଁ। ବିଭିନ୍ନ ପ୍ରକାର କଷ୍ଟ୍ୟୁମ୍ସ ପିନ୍ଧି, ନାଚି ଗୀତ ଗାଇ ସୈନିକ ସ୍କୁଲ ଛକରୁ ଚାଲି ଆମେ ରେଲ୍ ଅଡ଼ିଟୋରିୟମ୍ ପହଞ୍ଚିବୁ, ଇନକ୍ଲୁସିଭ୍ ସୋସାଇଟି ଓ ଇନକ୍ଲୁଜନର ମେସେଜ ଦେଇ ଦେଇକିରି।